ଏଣିକି ବର୍ଷିକିଆ ଫାସ୍ଟ୍ୟାଗ୍, ଅର୍ଥାତ୍ ବର୍ଷକୁ ଥରେ ପାସ୍ କଲେ ପୁରା ବର୍ଷକ ସାରା ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଏ ନିୟମ ଲାଗୁ ହେବା ପରେ ଗ୍ରାହକ ବି ବେଶ ଖୁସି। ସେଥିପାଇଁ ତ ଗୋଟିଏ ଦିନରେ ପାଖାପାଖି 1.4 ଲକ୍ଷ ଗାଡ଼ି ଚାଳକ ବର୍ଷିକିଆ ପାସ୍ ବୁକ୍ କରିଛନ୍ତି, ଯେଉଁମାନେ କି ମାତ୍ର 3000 ଟଙ୍କା ଦେଇ ପୁରା ବର୍ଷ ଟୋଲଗେଟ୍ରେ ଯାତ୍ରା କରିପାରିବେ। ବର୍ଷିକିଆ ଫାସ୍ଟ୍ୟାଗ୍କୁ ନେଇ ଗାଡ଼ି ଚାଳକ ବେଶ ଖୁସି। ଗୋଟିଏ ଦିନରେ ପାଖାପାଖି 1,40,000ରୁ ଅଧିକ ପାସ୍ ବୁକ୍ ହୋଇଛି। ଅଗଷ୍ଟ 15ରେ ଲାଗୁ ହେଲା ନୂଆ ନିୟମ, ଅଗଷ୍ଟ 16ରେ ପ୍ରବଳ ଆବେଦନ। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଅଗଷ୍ଟ 15ରେ ପୁରା ଦେଶରେ ଲାଗୁ ହୋଇଛି ନୂଆ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏ ବ୍ୟବସ୍ଥା ଅନୁସାରେ ଗାଡ଼ି ଚାଳକମାନେ ପୁରା ବର୍ଷକ ପାଇଁ 3000 ଟଙ୍କା ଦେଇ ପାସ୍ ନେଇପାରିବେ। ତେଣୁ ଏକା ସାଙ୍ଗରେ ଟଙ୍କା ଦେଇ ଟୋଲ୍ ପାସ୍ କରିବାକୁ ଅନେକ ଇଚ୍ଛା କରିଛନ୍ତି। ବାର୍ଷିକ ପାସ୍ ହେଉଛି NHAI ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା କେବଳ ବ୍ୟକ୍ତିଗତ ଏବଂ ଅଣବାଣିଜ୍ୟିକ ଯାନ ଯେପରିକି କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଉଦ୍ଦିଷ୍ଟ। ଏ ଯୋଜନା ଅଧୀନରେ ଉପଭୋକ୍ତାମାନଙ୍କୁ ଥରକେ 3000 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହି ପାସ୍ ଏକ ବର୍ଷ କିମ୍ବା 200 ଥର ଟୋଲ୍ ପ୍ଲାଜା ଅତିକ୍ରମ କରିବା ପର୍ଯ୍ୟନ୍ତ ବୈଧ ରହିବ। ସୂଚନା ଅନୁସାରେ ଏହା ଦେଶର ପ୍ରାୟ 1150 ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସ୍ we toll ପ୍ଲାଜାରେ କାର୍ଯ୍ୟକାରୀ ହେଉଛି। ହେଲେ ଏହି ପାସ୍ ରାଜ୍ୟ ରାଜପଥ କିମ୍ବା ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ଟୋଲ୍ ରାସ୍ତାର ବୈଧ ହେବ ନାହିଁ। ବର୍ଷିକିଆ ପାସ୍ କଲେ ଗାଡ଼ି ଚାଳକମାନେ ଅନେକ ଲାଭ ପାଇବେ, ଅର୍ଥାତ୍ କମ୍ ଟଙ୍କାରେ ଅଧିକ ଟୋଲ୍ରେ ପାସ୍ ମିଳିପାରିବ। ଯେହେତୁ ମାତ୍ର 3000 ଟଙ୍କାରେ 200 ଥର ଯାତ୍ରା କରିବାର ସୁବିଧା ମିଳିବ, ତେଣୁ ପ୍ରତି ଟୋଲ୍ର ଅତିକ୍ରମ ପିଛା ମାତ୍ର 15 ଟଙ୍କା ଖର୍ଚ୍ଚ ହେବ, ଯାହା ନିୟମିତ ଟୋଲ୍ ଦର ତୁଳନାରେ ଯଥେଷ୍ଟ କମ୍। ଏହା ବ୍ୟତୀତ ଏ ପାସ୍ କଲେ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ବାର୍ଷିକ ଟୋଲ୍ ପାସ୍ ପାଇଁ କୌଣସି ନୂଆ ଫାସ୍ଟ୍ୟାଗ୍ କିଣିବାର ଆବଶ୍ୟକତା ନାହିଁ। ଏହାକୁ ଆପଣଙ୍କର ପୂର୍ବରୁ ଥିବା ଫାସ୍ଟ୍ୟାଗ୍ ଉପରେ ସକ୍ରିୟ କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।